ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଐତିହାସିକ ଶୈବପୀଠ ଶ୍ରୀ ମିନାଝୋଲାରେ ମାଘମେଳା ନିମନ୍ତେ ପ୍ରସ୍ତୁତି ବୈଠକ। ଗୁଡ଼ାରୀ ସଦର ନନ୍ଦକିଶୋର ମହାଲକ୍ଷ୍ମୀ ଜନକଲ୍ୟାଣ ଭବନରେ ଆସନ୍ତା ଫେବୃଆରୀ ୧ ତାରିଖରେ ମାଘ ପୂର୍ଣ୍ଣିମା ଦିନ ମାଘମେଳା ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ଗ୍ରାମପଞ୍ଚାୟତ ଅବବାହିକା ତଥା ଗୁଡ଼ାରୀ ବ୍ଲକ ସୀମାନ୍ତରେ ଅବସ୍ଥିତ ଐତିହାସିକ ପୁରାତନ ଶୈବପୀଠ ଶ୍ରୀ ମିନାଝୋଲା ହରିହରଙ୍କ ମିଳନସ୍ଥଳ ଦକ୍ଷିଣ ଓଡ଼ିଶାର ଈଶାନ କୋଣରେ ଅବସ୍ଥିତ। ଭାରତର ଏକମାତ୍ର ଦୃଶ୍ୟମାନ ତ୍ରିବେଣୀ ସଙ୍ଗମ ତଥା ତିନୋଟି ନଦୀ ଫଳଫଳିଆ, ଚାଉଳଧୁଆ ଓ ବଂଶଧାରା ନଦୀର ମିଶ୍ରଣ ସ୍ଥଳ ଶ୍ରୀ ମିନାଝୋଲା। କାହୁଁ ଆବାହମାନ କାଳରୁ ମୀନରୂପୀ ମହାଦେବ ପୂଜା ପାଉଛନ୍ତି। ପ୍ରତିବର୍ଷ ତ୍ରିବେଣୀ ସ୍ନାନ ନିମନ୍ତେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼ ହଜାର ହଜାର ଭକ୍ତ ବୁଡ଼ ଦେଇ ଅପୁତ୍ରିକକୁ ପୁତ୍ର, ନିର୍ଦ୍ଧନୀକୁ ଧନ ଓ ଆରୋଗ୍ୟ ପ୍ରାପ୍ତି ନିମନ୍ତେ ମାନସିକ କରି ସଫଳ ପ୍ରାପ୍ତ ପରେ ସ୍ଥଳକୁ ଆସି ମୁଣ୍ଡନ ହୋଇଥାନ୍ତି। ଉକ୍ତ ସ୍ଥଳରେ ଗତ ୭ ବର୍ଷ ହେଲା ମାଘ ପୂର୍ଣ୍ଣିମା ଦିନ ମାଘମେଳା ପାଳିତ ହୋଇଆସୁଅଛି। ଏହି ଅବସରରେ ଶ୍ରୀ ମିନାଝୋଲା ଉନ୍ନୟନ ପରିଷଦ କମିଟି ପକ୍ଷରୁ ଆଜି ଗୁଡ଼ାରୀ ସଦର ନନ୍ଦକିଶୋର ମହାଲକ୍ଷ୍ମୀ ଜନକଲ୍ୟାଣ ଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଚନ୍ଦ୍ରପୁର, ହନୁମନ୍ତପୁର, ସିରିଗୁଡ଼ା, ଗୁଡ଼ାରୀ ଓ ମୁନିଗୁଡ଼ାର ବହୁ ସଦସ୍ୟ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ ଓ ଆଲୋଚନା କରିବା ସହିତ ମାଘମେଳା ନିମନ୍ତେ ଏକ କମିଟି ଗଠନ ହୋଇଛି। ମାଘମେଳା ନିମନ୍ତେ ପାଣ୍ଠି ସଂଗ୍ରହ, ପୂଜା ସାମଗ୍ରୀ ସହିତ ମାଘ ସ୍ନାନ ଓ ବୋଇତ ବନ୍ଦାଣ, ଗଙ୍ଗା ଆବାହନ, ଗାୟତ୍ରୀ ଯଜ୍ଞ, ଶିବାଭିଷେକ, ହଳଦୀ, ସିନ୍ଦୁର ଓ ଶଙ୍ଖା ବିତରଣ, ଅତିଥି ନିମନ୍ତ୍ରଣ ଓ ଅଭ୍ୟର୍ଥନା, ଅନ୍ନପ୍ରସାଦ ବଣ୍ଟନ, ଶୃଙ୍ଖଳା ଓ ନିରୀକ୍ଷଣ କମିଟି ଗଠନ ସହିତ ପାଳନ ବିଧି ନିର୍ଦ୍ଧାରଣ କରାଯାଇଛି। ଉକ୍ତ ବୈଠକ ଶ୍ରୀ ଗଣପତି ପ୍ରସାଦ ପାଠୀଙ୍କ ସଭାପତିତ୍ୱରେ ବରୁଣ ବାବା, ବିଜୟ କୁମାର ସାହୁ, ସୀମା ଗୌଡ଼, ପ୍ରଫୁଲ୍ଲ କୁମାର ମୁଗୁଲି, ରଞ୍ଜିତ କଦାବାଲ୍ଲୁ, ବାରଟି ନାଗାକିରଣ ଦ୍ୱୟ ନନ୍ଦ, କୃଷ୍ଣ ବେହେରା, ପ୍ରସାଦ ଲିମା, ଆଇନଜୀବୀ ସୁନିତା ପଣ୍ଡା ସମେତ ଶତାଧିକ କମିଟି ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମାଘମେଳା ନିମନ୍ତେ ପ୍ରସ୍ତାବିତ କାର୍ଯ୍ୟକ୍ରମ ଉପଲକ୍ଷେ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଶେଷରେ ସାମ୍ବାଦିକ ପ୍ରସାଦ ଲିମା ଉପସ୍ଥିତ ସଭ୍ୟ ସମାଜକୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।